ଯଦି ଆପଣ ଭୁବନେଶ୍ୱରର ମାଷ୍ଟରକ୍ୟାଣ୍ଟିନ ଛକ ଯାଇଥିବେ, ତେବେ ସେଠି କଂଗ୍ରେସ ଭବନ ପାଖରେ ଟ୍ରାଇସାଇକେଲ ଧରି ବସିଥିବା ଏଇ ଯୁବକଙ୍କୁ ଦେଖିଥିବେ ନିଶ୍ଚୟ। ଦିନ ଥିଲା ପରିବାରର ସମସ୍ୟା ତାଙ୍କୁ ଭିକ୍ଷାବୃତ୍ତି ଆପଣାଇବାକୁ ବାଧ୍ୟ କରିଥିଲା। ଅନ୍ୟ ଉପରେ ନିର୍ଭର କରି ବଞ୍ଚିବା କାହାକୁ ବା ପସନ୍ଦ? ଭାଗ୍ୟ ଖେଳିଥିବା ଖେଳକୁ ବଦଳାଇବାକୁ କେତେ ଜଣ ବା ସାହସ ଜୁଟାନ୍ତି। ହେଲେ ଇଏ ଜୀବନ ସ୍ରୋତ ବିରୋଧରେ ଯାଇ ନିଜ ପରିସ୍ଥିତି ବଦଳାଇଲେ। ଆତ୍ମନିର୍ଭର ହୋଇ ଏବେ ରାଜଧାନୀରେ ମୁଣ୍ଡ ଟେକି ଜୀବନ ଜିଉଁଛନ୍ତି। ଇଏ ହେଉଛନ୍ତି ବଡ଼ମ୍ବା ନରସିଂହପୁରର ବାସିନ୍ଦା ଲିପୁନା ପ୍ରତିହାରୀ। ନାଁରେ ଯେମିତି ପ୍ରତିହାରୀ ରହିଛି, କାମ ବି ସେମିତି। ଜୀବନ ଦେଇଥିବା ସବୁ ଦୁଃଖ, ସବୁ ସମସ୍ୟାକୁ ପ୍ରତିହତ କରି ଆଜି ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦିନେ ଏଇ ଟ୍ରାଇସାଇକେଲ ଧରି ଅନ୍ୟ ଆଗରେ ହାତ ପାତୁଥିଲେ, ଆଉ ଏବେ ସେହି ଟ୍ରାଇସାଇକେଲ ହିଁ ତାଙ୍କୁ ସମାଜରେ ମୁଣ୍ଡ ଟେକି ବଞ୍ଚିବାର ଏକ ସୁଯୋଗ ଦେଇଛି। ଏହି ସାଇକେଲ ପଛରେ କାକୁଡ଼ି ରଖି ବିକ୍ରି କରି ଲୋକଙ୍କ ଭୋକ ମେଣ୍ଟାଉଛନ୍ତି। ସେଥିରୁ ଯାହା ରୋଜଗାର ହେଉଛି, ସେଥିରେ ନିଜେ ବଞ୍ଚିବା ସହ ପରିବାର ପ୍ରତିପୋଷଣ କରୁଛନ୍ତି ଲିପୁନା।
ଏ ଭୁବନେଶ୍ୱର ରାଜଧାନୀରେ ରାଜରାସ୍ତାରେ କଂଗ୍ରେସ ଭବନ ପାଖରେ ମୁଁ ଭିକ ମାଗୁଥିଲି। ଆଜି ବି ସେଇ ଜାଗାରେ ଛିଡ଼ା ହେଇଛି, କିନ୍ତୁ ସମୟ ଏତିକି ଟିକେ ଚେଞ୍ଜ ହେଇଯାଇଛି। ମୁଁ ନିଜେ ଚେଞ୍ଜ ହେଇଯାଇଛି, ମୁଁ ନିଜେ ବ୍ୟବସାୟ କରିକି ଚଳିପାରୁଛି, ମୁଁ କାହାକୁ ଭିକ୍ଷାବୃତ୍ତି କରୁନାହିଁ। ମୋର ତ ବହୁତ ଆତ୍ମା ସନ୍ତୁଷ୍ଟ ବହୁତ ହେଉଛି, କାହିଁକିନା ମୁଁ ପରକୁ ହାତ ପତେଇବା ଅପେକ୍ଷା ନିଜ ସ୍ୱାଧୀନରେ ମୁଁ ବଞ୍ଚିପାରୁଛି। କାହିଁକିନା ଖରା ତରାରେ ମୁଁ କାହିଁକି ହାତ ପତେଇବି? ଆଉ ମୁଁ ତ ଦେଖୁଛି ମୋର ପ୍ରତ୍ୟେକ ସାଙ୍ଗସାଥି ଦିବ୍ୟାଙ୍ଗ ଯେଉଁ ଅଛନ୍ତି, ସେ ରୋଡ଼ରେ ଭିକ ମାଗୁଛନ୍ତି। ତେଣୁକରି ମୋ ପ୍ରତ୍ୟେକ ଦିବ୍ୟାଙ୍ଗ ଭାଇ ଭଉଣୀକି ମୁଁ ରିକ୍ୱେଷ୍ଟ କରିକି କହୁଛି, ଆପଣ ଭିକ୍ଷାବୃତ୍ତି ଛାଡ଼ନ୍ତୁ। କୌଣସି ସହଯୋଗ ବ୍ୟକ୍ତି ଯଦି ଆମକୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ଆମେ ତାକୁ ବେକାରିଆ ଖର୍ଚ୍ଚ ନ କରିକି ଏମିତି ଆମେ ଇନଭେଷ୍ଟ କରିକି ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା।
ସତରେ ଏ ଜୀବନ କାହା ପାଇଁ କ'ଣ? କିଏ ଏଠି ଚାନ୍ଦି ଚାମଚରେ ଖାଦ୍ୟ ଖାଉଛି ତ କିଏ ଓଳିଏ ଖାଇଲେ ଆର ଓଳିକୁ ପେଟରେ ଓଦାକନା ପକାଇ ଶୋଉଛି। ଇଏ ବା ସ୍ୱପ୍ନର ସହର ଭୁବନେଶ୍ୱର ରାତି ପାହିଲେ ନୂଆ ନୂଆ ଚେହେରାରେ ଚଳଚଞ୍ଚଳ ହୋଇଉଠେ। ଅନେକ ଏହି ସହରକୁ କାମ ଖୋଜିବାକୁ ଆସନ୍ତି। କିଛି ସଫଳ ହୁଅନ୍ତି ତ କିଛି ନିଜ ଭାଗ୍ୟକୁ ଆଦରି ଫେରିଯାଆନ୍ତି। ପ୍ରତିଯୋଗିତା ଭରା ଏହି ସହରରେ ନିଜ ପାଇଁ ଜାଗାଟେ ତିଆରି କରିବା ଯେ କେତେ କଷ୍ଟ, ଯିଏ ଏଠି ସଂଘର୍ଷ କରିଛି କେବଳ ତାକୁ ହିଁ ଜଣା। ତା ଭିତରେ ଏଇ ଦିବ୍ୟାଙ୍ଗ ଭାଇଙ୍କ ଏ ଉଦ୍ୟମ ସତରେ ବେଶ୍ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।